ପୀତବାସ ପଣ୍ଡାଙ୍କର କୁମାର ପୂର୍ଣ୍ଣିମାରେ ହତ୍ୟା ହୋଇଥିଲା, ସେଦିନ ଏକ ପୁରୁଣା ରାଜନୈତିକ ସଭାର ଭିଡ଼ିଓକୁ ଭାଇରାଲ କରିକି ଏକ ନିର୍ଦ୍ଦିଷ୍ଟ ମିଡ଼ିଆ ତାଙ୍କର ସାଟେଲାଇଟ୍ ଏବଂ ୱେବ୍ରେ ପୋଷ୍ଟ କରିକି ରମେଶ ଜେନାଙ୍କ ନାଁକୁ ମଧ୍ୟ ବଦନାମ କରିଥିଲେ। ସେହି ଗଣମାଧ୍ୟମ ସକାଳ 6ଟାରୁ ରଢ଼ି ଛାଡ଼ୁଛି କି ବିକ୍ରମ ପଣ୍ଡା ହେଉଛନ୍ତି ମୁଖ୍ୟ ହତ୍ୟାକାରୀ। ପୀତବାସ ପଣ୍ଡା ହତ୍ୟାକାଣ୍ଡର ଯେଉଁ ମାଷ୍ଟର ମାଇଣ୍ଡମାନଙ୍କୁ ଏପର୍ଯ୍ୟନ୍ତ ପୋଲିସ ଧରିଛି, ବାସ୍ତବରେ ସେମାନଙ୍କ ବିରୁଦ୍ଧରେ କେତେ ଚାର୍ଜସିଟ୍ ଦେବାରେ ସଫଳ ହୋଇପାରିବ ପୋଲିସ, ସିଏ ହେଉଛି ବଡ଼ କଥା। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ପୀତବାସ ପଣ୍ଡା ହତ୍ୟାକାଣ୍ଡର ଆଜି ଯେଉଁ ବିଜେଡି ନେତାମାନେ ଗିରଫ ହୋଇଛନ୍ତି, ଯାହାକୁ ନେଇକି ରାଜ୍ୟରେ ବର୍ତ୍ତମାନ ପାଇଁ ବିଜୁ ଜନତା ଉପରେ ସରକାରୀ ଦଳର ଯେଉଁ ପ୍ରହାର ଚାଲିଛି, ତାକୁ ନେଇକି ବ୍ରହ୍ମପୁରରେ ଆଇନକୁ ହାତକୁ ନେବା ପାଇଁ ଅନେକ ଲୋକ ମଧ୍ୟ ସାମ୍ନାକୁ ଆସିଛନ୍ତି, ଯାହାକୁ ନେଇକି ପୋଲିସ ମଧ୍ୟ ପୁରା ବ୍ରହ୍ମପୁରରେ ପୋଲିସ ଛାଉଣି କରିସାରିଛି। ଆଉ ଯଦି ଦେଖିବା, ପୀତବାସ ପଣ୍ଡାଙ୍କର ହତ୍ୟା ହେବାର ଠିକ୍ 13ରୁ 14 ଦିନ ପରେ ଯେଉଁଭଳି ଭାବରେ ପୋଲିସ ଆଜି ପ୍ରେସମିଟ୍ କରିକି ପୂର୍ବତନ ବିଧାୟକ, ବର୍ତ୍ତମାନର ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କ ସମେତ ପୂର୍ବତନ ମେୟର ପିଣ୍ଟୁ ଏବଂ ତା ସହିତ ମଧ୍ୟ ଅନ୍ୟ 10 ଜଣଙ୍କୁ ମଧ୍ୟ ଗିରଫ କରିଛି, ଯେଉଁ ଘଟଣାଟି ବର୍ତ୍ତମାନ ପାଇଁ ରାଜ୍ୟରେ ସବୁଠୁ ଚର୍ଚ୍ଚାରେ ରହିଛି। ଆଉ ଏ କଥାକୁ ବିଜୁ ଜନତା ଦଳ କାଉଣ୍ଟର କରି କହିଛି ଯେ ଉପନିର୍ବାଚନ ଥିବାରୁ ବିଜେଡି ନେତାଙ୍କୁ ଗିରଫ କରିକି ବାହାବା ନେଉଛନ୍ତି ସରକାର, ଆଉ ମୁଖ୍ୟ ଆସାମୀ ହେଉଛନ୍ତି ବିଭୂତି ଜେନା। ଦର୍ଶକ ବନ୍ଧୁ, ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ଏଇଭଳି ଅପରାଧୀମାନଙ୍କର ହତ୍ୟାକାରୀକୁ ଧରିବା ପାଇଁ କେତେ ଆଗେଇ ଆସିଥିଲା ତାହା ବଡ଼ ପ୍ରଶ୍ନ। ଯେତେବେଳେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ସମାନ ଅଭିଯୋଗ ମଧ୍ୟ ଆସିଥିଲା, ଯାହାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, କିଛି ଦିନ ପୂର୍ବରୁ ମଧ୍ୟ ତାଙ୍କ ପରିବାର ଲୋକ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି କ୍ୟାପ୍ଟେନଙ୍କର ସିଧାସଳଖ ସମ୍ପୃକ୍ତି ଅଛି ବୋଲିକି ନାଁ ନେଇକି ମଧ୍ୟ କହିଥିଲେ। ଏପର୍ଯ୍ୟନ୍ତ ସେ ଘଟଣାକୁ ରିଓପନ୍ କରାଯାଇ ନାହିଁ କି ଗୋବିନ୍ଦ ସାହୁଙ୍କ ଝିଅ ଏବଂ ତାଙ୍କ ସ୍ତ୍ରୀ ଯେଉଁ ଅଭିଯୋଗ ନେଇକି ଆସିଥିଲେ, ସେ ଘଟଣା ଉପରେ ଏପର୍ଯ୍ୟନ୍ତ ସରକାରଙ୍କର ଦୃଷ୍ଟି ପଡ଼ିନି। କିନ୍ତୁ ପୀତବାସ ପଣ୍ଡାକୁ କାହିଁକି ବିକ୍ରମ ପଣ୍ଡା ଲୋକ ଲଗାଇକି ହତ୍ୟା କରିଥିବେ, ୟା ଭିତରେ ମଧ୍ୟ ଅନେକ ପେଞ୍ଚ ରହିଛି। ଏହାର ମୁଖ୍ୟ କାରଣ କାଳେ ରାଜନୈତିକ ଶତ୍ରୁତା ବୋଲି କୁହାଯାଉଛି, କାହିଁକିନା ବିକ୍ରମ ପଣ୍ଡା ପୂର୍ବରୁ ବ୍ରହ୍ମପୁରର ବିଧାୟକ ଥିଲେ। ଏହା ପରେ ପରେ ବର୍ତ୍ତମାନ ଯେତେବେଳେ ସିଏ ଆସିକି ବିଜେଡ଼ିରେ ମିଶିଥିଲେ, ତାପରେ ପରେ ବିଭୂତି ଜେନାଙ୍କ ସମ୍ପର୍କ ମଧ୍ୟ ଖରାପ ହେଇଥିଲା। ଗୋପାଳପୁରରେ ତାଙ୍କୁ ବିଭୂତି ଜେନାଙ୍କ ସହିତ ଲଢ଼ା ହେଇଥିଲା। ଯେତେବେଳେ ନିର୍ବାଚନରେ ପରାଜିତ ହେଇଥିଲେ, ଏହାପରେ ପୀତବାସ ପଣ୍ଡା ବିକ୍ରମ ପଣ୍ଡାଙ୍କ ବିରୁଦ୍ଧରେ ସବୁବେଳେ କିଛି ଷଡ଼ଯନ୍ତ୍ର କରୁଥିବା ତାଙ୍କର ମଧ୍ୟ ସନ୍ଦେହ ହେଇଥିଲା, ଯେଉଁଥିପାଇଁ ବିଭୂତି ଜେନାଙ୍କର ସମର୍ଥକ ବୋଲି ଭାବି ପୀତବାସ ପଣ୍ଡାଙ୍କୁ ହତ୍ୟା କରିଥିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଅନ୍ୟ ପାଖରେ ମଧ୍ୟ ଯାହା ସୂଚନା ମିଳୁଛି, କ୍ରସରରେ ବେପାରକୁ ନେଇକି, ଚାନ୍ଦାକୁ ନେଇକି ଏବଂ ଅନେକ କ୍ରିମିନାଲମାନଙ୍କର କେସ୍କୁ ନେଇକି ପୀତବାସ ପଣ୍ଡା ଲଢ଼ୁଥିବାରୁ ଏ ବିବାଦ ଅଧିକ ତୀବ୍ର ହୋଇଥିଲା, ଯେଉଁଥିପାଇଁ କି ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ ଏକ ବଡ଼ ଚାଲ ଖେଳିଥିଲେ ଏ ସମସ୍ତ ନେତାମାନେ ମିଶିକି। କିନ୍ତୁ ସବୁଠୁ ବଡ଼ ଖୋରାକ ଯୋଗାଇଛି UPI payment. ଯେତେବେଳେ UPI ପେମେଣ୍ଟରେ ବିହାର ଲିଙ୍କ କଥା ଆସିଥିଲା, ଆଉ ବିହାର ପରେ ବ୍ରହ୍ମପୁର, ବ୍ରହ୍ମପୁର ପରେ ମଧ୍ୟ ଗଞ୍ଜାମର ବିଭିନ୍ନ ବ୍ଲକକୁ ଏ UPI ପେମେଣ୍ଟର ଧାରା ଏତେ ମାତ୍ରାରେ ଥିଲା ଯେ ଯେଉଁଥିପାଇଁ କି ପୋଲିସକୁ ଖୋରାକ ମିଳିବା ପାଇଁ ଖୁବ୍ ସହଜ ହୋଇଥିଲା। ଆଉ ଏଥିପାଇଁ ଆଜି ବିକ୍ରମ ପଣ୍ଡାକୁ ଜେଲ୍ ଯିବା ପାଇଁ ପଡ଼ିଛି। ଗତକାଲି ରାତି ତାଙ୍କୁ ଉଠାଇ ଆଣିକି ପୋଲିସ ଜେରା କଲା ପରେ ତାଙ୍କୁ ଆଜି ଗିରଫ କରିକି ପଠାଇଛି। ଅପରପକ୍ଷରେ ଗଞ୍ଜାମ ପୋଲିସ ବା ବ୍ରହ୍ମପୁର ପୋଲିସ ବାହାବା ନେଇଛି ଯେ ପୀତବାସ ପଣ୍ଡା ହତ୍ୟା କରିକି ଆମେ ଧରିକି ଖୁବ୍ କମ୍ ଦିନରେ ସରକାରଙ୍କର ଇଜ୍ଜତ ବଞ୍ଚେଇ ଦେଲୁ। କିନ୍ତୁ ଅପରପକ୍ଷରେ ବିଜେଡ଼ି ମଧ୍ୟ ସମାନ ଅଭିଯୋଗ ଆଣିଛି, ଯେଉଁ ସରକାର ସମୟରେ ଏଏସ୍ପି ଥିଲେ, ସେ ଯେଉଁ କାମ ଗୁଡ଼ିକ କରୁଥିଲେ ତାକୁ ମଧ୍ୟ ବିଜେଡ଼ି ବାହାବା ନେଉଥିଲା। ଆଜି ସେଇ ଏସ୍ପି ଅଛନ୍ତି ଶ୍ରବଣ ବିବେକ ବ୍ରହ୍ମପୁରରେ, କିନ୍ତୁ ଆଜି ଯେଉଁ କାମ ସେ କରୁଛନ୍ତି ତାକୁ ବିଜେଡ଼ି କାଉଣ୍ଟର କରୁଛି। ଆଉ ପୁରା ଗଞ୍ଜାମ ବିଜେଡ଼ି ଏକଜୁଟ ହେଇକି ବିକ୍ରମ ପଣ୍ଡାଙ୍କର ଗିରଫଦାରୀକୁ ସହ୍ୟ କରିପାରୁନାହାନ୍ତି, ଏକ ରାଜନୈତିକ ପଶାପାଲିରେ ଚକ୍ରବ୍ୟୁହରେ ଫସାଇ ଦିଆଗଲା ବୋଲି ମଧ୍ୟ ଜୋରରେ ଚିଲେଇ କହୁଛନ୍ତି। କିନ୍ତୁ ଏଠି ବଡ଼ ପ୍ରଶ୍ନ, ଯେତେବେଳେ ଆଇନ ଶୃଙ୍ଖଳା କଥାକୁ ନେଇକି ଯେଉଁ ସରକାର ଥିବା ବିଜେଡ଼ିର ନେତାମାନେ କହୁଥିଲେ, ଯେତେବେଳେ ତାଙ୍କ ନେତାମାନେ ଗିରଫ ହେଉଛନ୍ତି, ସିଏ ଏତେ ଭଲ କେମିତି ହେଇଗଲେ? କିନ୍ତୁ ଯେଉଁ ଦଳ ପୂର୍ବରୁ ସରକାରରେ ଥିଲା, ସେ ସମୟରେ ମଧ୍ୟ ଅପରାଧୀମାନଙ୍କୁ ଆଶିଷ ସିଂ, DS କୁଟ୍ଟେ ଯେଉଁଭଳି ଭାବରେ ଶାସନ କରି ଗିରଫ କରୁଥିଲେ, ତାଙ୍କୁ କେମିତି ବିଜେଡ଼ି କୋଳେଇ ନେଉଥିଲା? କିନ୍ତୁ ଆଜି ଯେତେବେଳେ ବିଜେପି ସରକାରରେ, ମୋହନ ମାଝୀ ସରକାରରେ ଗିରଫ କରାଗଲା, ଆଜି ୟାଙ୍କ ପାଇଁ ଏକ ନୂଆ ନିୟମ ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, କିଛି ଦିନ ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ନାମୀ ଦାମୀ ବଡ଼ ମିଡ଼ିଆ ବୋଲାଉଥିବା ଢୋ ଟିଭି, ତାଙ୍କ କଥା କହିବା ପାଇଁ ଚାହୁଁଛି, କାହିଁକିନା ଯେତେବେଳେ ପୀତବାସ ପଣ୍ଡାଙ୍କର କୁମାର ପୂର୍ଣ୍ଣିମାରେ ହତ୍ୟା ହେଇଥିଲା, ସେଦିନ ଏକ ପୁରୁଣା ରାଜନୈତିକ ସଭାର ଭିଡ଼ିଓକୁ ଭାଇରାଲ କରିକି ଏକ ନିର୍ଦ୍ଦିଷ୍ଟ ମିଡ଼ିଆ ତାଙ୍କର ସାଟେଲାଇଟ୍ ଏବଂ ୱେବ୍ରେ ପୋଷ୍ଟ କରିକି ରମେଶ ଜେନାଙ୍କ ନାଁକୁ ମଧ୍ୟ ବଦନାମ କରିଥିଲେ। ରମେଶ ଜେନାଙ୍କ ନାଁରେ ମଧ୍ୟ ଏମିତି ଏକ ଭିଡ଼ିଓର ଥମ୍ବନେଲ୍ ଦିଆଯାଇଥିଲା, ଲୋକମାନେ ଭାବନ୍ତୁ ଯେ ପୀତବାସ ପଣ୍ଡା ମର୍ଡ଼ର କେସ୍ ରମେଶ ଜେନାଙ୍କ ନାଁ ଅଛି ବୋଲି। କିନ୍ତୁ ଆଜି ସେହି ଗଣମାଧ୍ୟମ ସକାଳ 6ଟାରୁ ରଢ଼ି ଛାଡ଼ୁଛି କି ବିକ୍ରମ ପଣ୍ଡା ହେଉଛନ୍ତି ମୁଖ୍ୟ ହତ୍ୟାକାରୀ। ରାଜ୍ୟରେ ପ୍ରମୁଖ ଗଣମାଧ୍ୟମର ଠିକାଦାରୀ ନେଇଥିବା ମିଡ଼ିଆ ଯଦି ଏଇଭଳି ଭାବରେ ଗୋଲାମୀ କରିବ, ନିଜ ମାଲିକ ଖୁସି କରିବା ପାଇଁ, ବିଜେପି ନେତାମାନଙ୍କୁ ଖୁସି କରିବା ପାଇଁ, କଂଗ୍ରେସର ଯିଏ ଜଣେ ଭଲ ନେତା ଅଛି ତାକୁ ବଦନାମ କରିବା ପାଇଁ ଏ ଯେଉଁ ପ୍ଲାନ୍ ପ୍ରସ୍ତୁତ କରିବ, ଅଳ୍ପ ଦିନ ପରେ ଯେଉଁ କଥା ଆମେ କହିଥିଲୁ ଧ୍ୱଂସ ଆଡ଼କୁ ଯାଉଛି ବୋଲିକି, ତାହା ମଧ୍ୟ ପ୍ରମାଣିତ ହେଇଯିବ। କାହିଁକିନା ଏ ରାଜ୍ୟ ହେଉ, ଦେଶ ହେଉ କି ପୂର୍ବ ସମାଜ କଥା ପଡ଼ୁ, ଆଜି ଜମିଦାରୀ ପ୍ରଥା କାହିଁକି ଲୋପ ପାଇଗଲା? ଆଜି ରାଜା ରାଜୁଡ଼ାଙ୍କ ସମୟ କାହିଁକି ଲୋପ ପାଇଯାଇଛି? ଆଜି ଯୌଥ ପରିବାର କାହିଁକି ଭାଙ୍ଗି ଯାଇଛି? ଯେତେବେଳେ ଅହଙ୍କାର ବଶବର୍ତ୍ତୀ ହେଇକି ନିଜକୁ ବଡ଼ ମିଡ଼ିଆ ଭାବିକି ବଡ଼ ବଡ଼ ନେତାମାନଙ୍କୁ, ପପୁଲାର ଲୋକମାନଙ୍କୁ, ଦରଦୀ ମଣିଷମାନଙ୍କୁ ବଦନାମ କରାଯିବ, ଯେଉଁମାନଙ୍କ ଅଭିଶାପରେ ସମସ୍ତେ ଲୋପ ପାଇଯାନ୍ତି। ଆମେ ମଧ୍ୟ ଯଦି କେଉଁଠି ଭୁଲ ବି କାହା ନାଁରେ ବି କରିପାରିବା, ଆମେ ମଧ୍ୟ ଲୋପ ପାଇଯିବା। ବିଚାର କରିବା ଦରକାର। ଏଇଭଳି ଭାବରେ ପୀତବାସ ପଣ୍ଡା ହତ୍ୟାକାଣ୍ଡର ଯେଉଁ ମାଷ୍ଟର ମାଇଣ୍ଡମାନଙ୍କୁ ଏପର୍ଯ୍ୟନ୍ତ ପୋଲିସ ଧରିଛି, ବାସ୍ତବରେ ସେମାନଙ୍କ ବିରୁଦ୍ଧରେ କେତେ ଚାର୍ଜସିଟ୍ ଦେବାରେ ସଫଳ ହୋଇପାରିବ ପୋଲିସ, ସିଏ ହେଉଛି ବଡ଼ କଥା। କାହିଁକିନା ରାଜନୈତିକ ଚକ୍ରବ୍ୟୁହ ଯଦି କାହାକୁ ଗିରଫ କରାଯାଇଥିବ, ଯଦି କାହା ପ୍ରରୋଚନାରେ ଗିରଫ କରାଯାଇଥିବ, ନିହାତି ଏ କଥା ମଧ୍ୟ ଅଳ୍ପ ଦିନରେ ସାମ୍ନାକୁ ଆସିଯିବ। ଅଳ୍ପ ସମୟ ପାଇଁ ପୋଲିସ ଆଜି ବାହାବା ନେଇଯାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଚାର୍ଜସିଟ୍ର ପ୍ରମାଣ ହିଁ କହିଦେବ ପ୍ରକୃତ ଦୋଷୀ କିଏ ଆଉ ଏ ହତ୍ୟାକାଣ୍ଡ ପଛରେ କେଉଁ କେଉଁମାନଙ୍କ ହାତ ଥିଲା, ଯାହାକୁ ନେଇକି ବ୍ରହ୍ମପୁରରେ ଏତେ ବଡ଼ ଚାଞ୍ଚଲ୍ୟ ଖେଳିଥିଲା। ପୀତବାସ ପଣ୍ଡା ଯିଏକି ବରିଷ୍ଠ ଆଇନଜୀବୀ ଥିଲେ, କଂଗ୍ରେସ ପରେ ବିଜେପି ନେତା ମଧ୍ୟ ହେଇଥିଲେ, ତାଙ୍କ ଇଙ୍ଗିତରେ ବ୍ରହ୍ମପୁରର ଅନେକ ଭଲ କାମ ମଧ୍ୟ ହେଇଥିଲା। ଆଉ ରାଜ୍ୟ ବାର୍ କାଉନସିଲର ଜଣେ ମଧ୍ୟ ସକ୍ରିୟ ସଭ୍ୟ ଭାବରେ ତାଙ୍କର ଯେଉଁ ଦବଦବା ଥିଲା, ଆଜି ନିହାତି ଏସବୁକୁ ଝୁରୁଛି ଗଞ୍ଜାମ ଜିଲ୍ଲା। ରହିଲି, ନମସ୍କାର।